ଜୟ ଶ୍ରୀରାମ। ଆଜି ଭକ୍ତମାନଙ୍କ ପାଇଁ ଖୁସିର ଦିନ ଆଉ ଗେଣ୍ଡାଳିଆ ଆଉ ଚାମଚାମାନଙ୍କ ପାଇଁ ଆଜି ଦୁଃଖର ଦିନ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀର ଦିଲ୍ଲୀରେ ରାଜ କରିବ ବିଜେପି। ମାନେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର କରିବା ପାଇଁ ଯାଉଛି। ମାନେ ଦିଲ୍ଲୀବାସୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ପୁଣି ଦିଲ୍ଲୀରେ ଭଗୁଆ ଲହର ଆଣିଛନ୍ତି। କହିତେ ଗଲେ ଦେଶରେ ଆଉ ଗୋଟିଏ ରାଜ୍ୟ ଭଗୁଆମୟ ହେଇଗଲା ଆଜି। ଆଉ ଏ ଭଗୁଆମୟ ହବା ଦେଖିକି ଆମ ଓଡ଼ିଶାର ଗେଣ୍ଡାଳିଆ ଆଉ ଚାମଚା ମାନେ ବହୁତ ଦୁଃଖିତ। ଆରେ, ଦିଲ୍ଲୀରେ ତ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ହାରିଲା, ବିଜେପି ଜିତିଲା, ହେଲେ ଓଡ଼ିଶାରେ ଗେଣ୍ଡାଳିଆଙ୍କ ମନ କାହିଁକି ଦୁଃଖ? କାହିଁକି ସୋସିଆଲ ମିଡିଆରେ ଚିତ୍କାର କରିବା ଆରମ୍ଭ କରିଦେଲେଣି, ଇଭିଏମ୍ ହାରିଆ ହେଇଗଲା, ଇଲେକ୍ସନ କମିଶନ ଉପରେ ଭରସା ନାହିଁ? ଆରେ, କେତେ ଦିନ ମୁଣ୍ଡ ବାଡ଼େଇବେ? ମୁଁ ତ କ'ଣ ଶୁଣିଲି ଗେଣ୍ଡାଳିଆ ଘୋଷଣା କରିଦେଲେଣି ଆଉ 2028 ବେଳକୁ ଇଲେକ୍ସନ ଲଢ଼ିବେନି, କାରଣ ଛାମୁ ଗଲା ପରେ ତାଙ୍କର ଭରସା ତ ନାହିଁ, ପାଣ୍ଡୁ ତ ଚାଲିଗଲା, ଆଉ ଇଭିଏମ୍ ତ ଯୋଉ ପ୍ରକାର ଭାବେ ବିଜେପିକୁ ଜିତଉଛି, ଆଉ କାହିଁକି ଗେଣ୍ଡାଳିଆ ଇଲେକ୍ସନ ଲଢ଼ିବେ ଆଉ ଏମିତି ହାରିକି ମନ ଦୁଃଖ କରିବେ? ଆଉ ଏମିତି ବି ହେଇପାରେ ଗେଣ୍ଡାଳିଆଙ୍କ ଭାଗ୍ୟରେ ଆଉ ସୁଖ ଟିକେ ନାହିଁ। ଯାହା 25 ବର୍ଷ ଓଡ଼ିଶାକୁ ଲୁଟିକି ସୁଖ କରିଦେଲେ କରିଦେଲେ ନା, ଆଗାମୀ ଦିନରେ ଓଡ଼ିଶାରେ ସେ ସରକାର କରିପାରିବେ ନା ଅନ୍ୟ କୌଣସି ରାଜ୍ୟର ବିଜେପି ହାରିଲେ ସେ ଦୁଃଖ ପ୍ରକାଶ କରିପାରିବେ? ମାନେ କହିତେ ଗଲେ ଗେଣ୍ଡାଳିଆଙ୍କର ଭାଗ୍ୟରେ ଏବେ ଶନି ଦଶା ପଡ଼ିଛି। ଆଉ ରହିଲା କି କଂଗ୍ରେସିଆଙ୍କ କଥା, ସମ୍ବିଧାନ ବଞ୍ଚେଇବାର ନାରା ଦଉଥିଲେ ବୁଲି ବୁଲିକି ଦେଶ ସାରା, ଆଉ ଦିଲ୍ଲୀବାସୀ ପୁରା ସମ୍ବିଧାନ ବଞ୍ଚେଇ ଦେଲେ। ମାନେ ଏଇଭଳି ଆଳୁ ମିଳିଲା, କାରଣ ଆମ ପପୁ ବାବୁଙ୍କୁ ଆଳୁ ଭାରି ପ୍ରିୟ ନା, ଆଳୁରୁ ସେ ସୁନା ବାହାର କରିବେ, ସେଥିପାଇଁ ପପୁ ବାବୁଙ୍କୁ ଆଳୁ ଦେଇଛନ୍ତି। ଆଉ କଂଗ୍ରେସ ବୋଧେ ଭୁଲି ଯାଇଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଯୋଉ ଅପମାନ କରିଥିଲେ ନା ଇଟଲି ବାଲି ଦିଦି, ତାର ବି ମଧ୍ୟ ବଦଲା ଆଜି ଦିଲ୍ଲୀବାସୀ ନେଇଯାଇଛନ୍ତି ଆଳୁ ଦେଇକି। ଆଉ କିଛି ଯୋଉ ସୋସିଆଲ ମିଡିଆରେ ଚିତ୍କାର କରୁନ ଅନ୍ଧଭକ୍ତ ଅନ୍ଧଭକ୍ତ କହିକି, ଦେଖିଲେ ତ ଆଜି ଦିଲ୍ଲୀବାସୀ ମଧ୍ୟ ଅନ୍ଧଭକ୍ତ ହେଇଗଲେ। ଏମିତି ସମୟ ଆସିବ ଦେଶର ସମସ୍ତେ ଭକ୍ତ ହେଇଯାଇଥିବେ, ତମେ କିଛିଟା କୀର୍ତ୍ତଦାସ ଆଉ ଚାମଚା ହିଁ ବଞ୍ଚି ଯାଇଥିବ। ଆଉ ଏ ଦିଲ୍ଲୀ ଇଲେକ୍ସନ ରେଜଲ୍ଟରେ ସବୁଠୁ ତ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ହଉଛି କି ଆମ୍ ଆଦମୀ ପାର୍ଟିର ମୁଖିଆ ମାନେ ଅରବିନ୍ଦ କେଜରିୱାଲ, ସିଏ ମଧ୍ୟ ନିଜେ ହାରି ଯାଇଛନ୍ତି, ନିଜ ସିଟ୍ ବଞ୍ଚେଇ ପାଇଲେନି। ଆଉ ଦିଲ୍ଲୀର ସବୁଠୁ ଯେ କାୟା କଳ୍ପନା ବିସ୍ତାର କରୁଥିଲେ, ମାନେ ବିଶ୍ୱକର୍ମା ସାଜିଥିଲେ ମନୀଷ ସିସୋଦିଆ ବାବୁ, ସିଏ ବି ମଧ୍ୟ ଖତମ, ଟାଟା ବାଏ ବାଏ ହେଇଯାଇଛନ୍ତି। ଆରେ ଭାଇ, ମିଛ କେତେ ଦିନ ତମେ ଲୋକମାନଙ୍କୁ କହିବ? ଏଇ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ଦିନେ କରପସନ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବ ବୋଲି କହିକି ଆସିଥିଲା, ଆଉ କରପସନ ଭ୍ରଷ୍ଟାଚାର ଏଇ 10 ବର୍ଷ ଭିତରେ ନିଜେ କିଙ୍ଗ ବନିଗଲେ। ଆଉ ଦିଲ୍ଲୀବାସୀଙ୍କୁ ଏମିତି ଧୋକା ଦେଲେ ଯେ, ଏମିତି ତୁଷ୍ଟୀକରଣ ନାଁରେ ଏମିତି ଏମାନେ ବିଷମଞ୍ଜି ବୁଣିଲେ ଯେ କି ଏଇ ଆମ୍ ଆଦମୀ ପାର୍ଟି ତୁଷ୍ଟୀକରଣ ରାଜନୀତିର କଂଗ୍ରେସକୁ ବି ମଧ୍ୟ କାଟିଦେଲା। ଆଉ ଏଇ ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ ବିଧାନସଭା ଭଳି ପବିତ୍ର ଗୃହରେ ଛିଡ଼ା ହେଇକି କାଶ୍ମୀର ପଣ୍ଡିତଙ୍କ ଉପରେ ହେଇଥିବା ଅତ୍ୟାଚାର ଉପରେ ମଧ୍ୟ ତାଚ୍ଛଲ୍ୟ କରିବା ପାଇଁ ପଛେଇ ନଥିଲେ। ଆଉ ପାକିସ୍ତାନର ଉରିରେ ହେଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଘଟଣାରେ ମଧ୍ୟ ଆମ ଭାରତୀୟ ସେନାବାହିନୀଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ପଛେଇ ନଥିଲେ। ଆଉ ତାର ଜବାବ ଆଜି ଦିଲ୍ଲୀବାସୀ ବହୁତ ଭଲ ଭାବରେ ଦେଇଛନ୍ତି। ଆଉ ଆପଣମାନେ ଭାବୁଥିବେ କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ହାରିଲା କ'ଣ ପାଇଁ? ହାରିବାର କାରଣ ତ ଅନେକ ଅଛି। ସବୁଠୁ ବଡ଼ କାରଣ ଯଦି ଦେଖିବେ, ଆମ୍ ଆଦମୀ ପାର୍ଟି ଯୋଉଠୁ ସ୍ଥାପନା କରାଯାଇଥିଲା ନା ଆନ୍ନା ହଜାରେଙ୍କର ଆନ୍ଦୋଳନରୁ, ସେ ଆନ୍ନା ହଜାରେକୁ ମଧ୍ୟ ସେ ଧୋକା ଦେଇଦେଲେ। ଆମ୍ ଆଦମୀ ପାର୍ଟି ଯେଉଁମାନଙ୍କୁ ନେଇ ଗଠନ ହେଇଥିଲା, ସେମାନଙ୍କ ଭିତରୁ ବୋଧେ ଆଜି 70% ନେତା ଆଜି ଆମ୍ ଆଦମୀ ପାର୍ଟିରେ ନାହାନ୍ତି। କ'ଣ ପାଇଁ ନା ଆମ୍ ଆଦମୀ ପାର୍ଟିର ବିଚାରଧାରାକୁ ନେଇକି। ଏଇ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ସରକାର ବନେଇବା ପାଇଁ ଖାଲିସ୍ତାନୀ ମାନଙ୍କୁ ବି ମଧ୍ୟ ସମର୍ଥନ କରିବା ପାଇଁ ପଛେଇ ନଥିଲା। ଆଉ ଏଇଭଳି ଦେଶ ବିରୋଧୀ ମାନସିକତା ରଖୁଥିବା ଏଇ ଅରବିନ୍ଦ କେଜରିୱାଲ, ଯିଏକି ନିଜକୁ ତ ଆମ୍ ଆଦମୀ ବୋଲି କହୁଥିଲା, କିନ୍ତୁ ରହୁଥିଲା କୋଟି କୋଟି ଟଙ୍କାର ବଙ୍ଗଲା ଭିତରେ, ବୁଲୁଥିଲା କୋଟି କୋଟି ଟଙ୍କାର କାର ଭିତରେ, କିନ୍ତୁ ପକେଟରେ ଗୋଟେ ମାରିଦେଇଥିଲା 2 ଟଙ୍କିଆ କଲମଟିଏ। ଆଉ କିଛି ଜଣ ତ କହୁଛନ୍ତି କି ଆମ ଅରବିନ୍ଦ କେଜରିୱାଲଙ୍କର ଗୋଟେ ଷ୍ଟେଟମେଣ୍ଟ ଏବେ ଭାଇରାଲ ହେଉଛି। ସେ ଦିନେ କହିଥିଲେ କି ମୋଦିଜୀଙ୍କୁ ଦିଲ୍ଲୀରେ ସରକାର କରିବା ପାଇଁ ଆହୁରି 50 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ନୂଆ ଜନ୍ମ ନେବା ପାଇଁ ପଡ଼ିବ।
मैं नरेंद्र मोदी जी को कहना चाहता हूं, मोदी जी, इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी को। आपको दूसरा जन्म लेना पड़ेगा, इस जन्म में तो नहीं हरा सकते आप आम आदमी पार्टी को दिल्ली में।
ଆଉ ଏ ଅରବିନ୍ଦ କେଜରିୱାଲ ବୋଧେ ଜାଣିନଥିଲା କି ସେ କାହା ସହିତ ପଙ୍ଗା ନେଉଛି ଆଉ କାହାକୁ ସେ ଚ୍ୟାଲେଞ୍ଜ ଦେଉଛି। ଆଉ ତାର ରେଜଲ୍ଟ ସ୍ୱରୂପ ଆଜି ଅରବିନ୍ଦ କେଜରିୱାଲକୁ ମିଳିଯାଇଛି। 2050 ନୁହଁ କି ମୋଦିଜୀକୁ ଆଉ ଗୋଟେ ଜନ୍ମ ନେବା ପାଇଁ ପଡ଼ିବନି ମ, ଏଇ ଜନ୍ମରେ ଏଇ 2025ରେ ହିଁ ଖେଳ ଖତମ। ସେଥିପାଇଁ ତ କୁହନ୍ତି କନଫିଡେନ୍ସ ଭଲ କଥା, କିନ୍ତୁ ଓଭର କନଫିଡେନ୍ସଟା ଜମାରୁ ଭଲ ନୁହଁ ମ। ଯେମିତି ଓଭର କନଫିଡେନ୍ସ ଆମ ଓଡ଼ିଶାରେ ପାଣ୍ଡୁ ଥିଲା, ସେମିତି ଓଭର କନଫିଡେନ୍ସ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ହେଇଗଲା। ଆଉ ଯାହାର ଫଳସ୍ୱରୂପ ଆଜି ଦିଲ୍ଲୀବାସୀ ଦେଖେଇଦେଲେ କଟୋରା ଲେକେ ଜର୍ମାନ ସେଫର୍ଡ ସହିତ ଜର୍ମାନୀ ଚାଲ। ଆଉ ମତେ ତ ଯାହା ଲାଗୁଛି ଆମ୍ ଆଦମୀ ପାର୍ଟିର ଏବେଠୁ ପତନ ଆରମ୍ଭ ହେଇଗଲା। ଦିଲ୍ଲୀରୁ ସତ୍ତା ଆରମ୍ଭରୁ ଆମ୍ ଆଦମୀ ପାର୍ଟି ବିସ୍ତାର ହେଇଥିଲା ଧୀରେ ଧୀରେ। କାଲି ଆମ୍ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜରିୱାଲ ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ ଚେୟାର ହେବା ପାଇଁ ଯାଉଥିଲେ, କିନ୍ତୁ ଏବେ ଜାଣୁଥିବେ କି ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ଆଗାମୀ ଦିନରେ କଂଗ୍ରେସ ଭଳିଆ ଧୀରେ ଧୀରେ ତଳକୁ ଖସିବାର ଲାଗୁଛି। ଆଉ ଯେହେତୁ ଦିଲ୍ଲୀରେ ସତ୍ତା ନାହିଁ, ଆଉ ଗୋଟିଏ ଜାଗାରେ ସତ୍ତା ରହିଲା, ସେଟା ହେଉଛି ପଞ୍ଜାବରେ। କାରଣ ଖାଲିସ୍ତାନୀ ମୁଭମେଣ୍ଟ।
ପାଇଁ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାରରେ ଅଛି। କିନ୍ତୁ ଆଗାମୀ ଦିନରେ ପଞ୍ଜାବରେ ମଧ୍ୟ ଆମ୍ ଆଦମୀ ପାର୍ଟିର ସତ୍ତା ଯଦି ଚାଲିଯାଏ, ତାହେଲେ ପୁରା ଦେଶରୁ ଆମ୍ ଆଦମୀ ପାର୍ଟି ବିଲୁପ୍ତ ହେଇଯିବ। ଆଉ ଏମିତି ଗୋଟେ ଦିନ ଆସିବ, ଯୋଉ ଦିନରେ ଆମ୍ ଆଦମୀ ପାର୍ଟି କେବଳ କାଗଜ କଲମରେ, ମାନେ ଇତିହାସରେ ପଢ଼ାଯିବ। ଆଉ ଗୋଟେ ସବୁଠୁ ବଡ଼ କାରଣ ହେଉଛି କି ଆମ୍ ଆଦମୀ ପାର୍ଟିର ବିଚାରଧାରା। କେତେବେଳେ ଅରବିନ୍ଦ କେଜରିୱାଲ କୁହେ କି ମୁଁ ରାମଙ୍କୁ ମାନେନି, କେତେବେଳେ କୁହେ ମୁଁ ହିନ୍ଦୁ ନୁହଁ, କେତେବେଳେ କୁହେ କି ଭାଇ ତିଲକ ଫିଲକ ଲଗେଇ ମୁଁ ହେଉଛି ପ୍ରଖଣ୍ଡ ହିନ୍ଦୁ। ମାନେ ଦୋଗଲା ଚରିତ୍ର, ମାନେ ଏଣ୍ଡୁଅ ପରି ରଙ୍ଗ ଯିଏ ବଦଳେଇ ଦେଉଥିବ, ତାକୁ ବି ଲୋକମାନେ କେମିତି ବିଶ୍ୱାସ କରିବେ? ଆଉ ସବୁଠୁ ବଡ଼ ଫ୍ୟାକ୍ଟର ଥିଲା ଏଥର ଦିଲ୍ଲୀର ଇଲେକ୍ସନରେ ଯମୁନା ନଦୀର ସଫେଇକୁ ନେଇକି। ଦୀର୍ଘ ବର୍ଷ ହେଇଯିବ, ଏ ବର୍ଷ ମୁଁ କରିବି, ଆର ବର୍ଷ କରିବି, ମୋତେ 5 ବର୍ଷ ଦିଅ, ମୁଁ ଏ ବର୍ଷ କରିଦେବି, ଏମିତି କହି କହି ଦିଲ୍ଲୀବାସୀଙ୍କୁ ଠକିବାର ସୀମା ଟପିଗଲା ଅରବିନ୍ଦ କେଜରିୱାଲ। ଆଉ ଯାହାଫଳରେ ଆଜି ଦିଲ୍ଲୀବାସୀ ସବୁଦିନ ପାଇଁ ବିଦା କରିଦେଲେ। ଆଉ ଜଣେ ରାଷ୍ଟ୍ରପ୍ରେମୀ ହିସାବରେ ମୁଁ ତ ବହୁତ ଖୁସି, କାରଣ ଗୋଟେ ରାଷ୍ଟ୍ରବାଦ ବିଚାରଧାରା ରଖୁଥିବା ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱର ସରକାର ଦିଲ୍ଲୀରେ ବନିଛି। ଆଉ ଆଶା ରହିବ କି ଏଇ 5 ବର୍ଷ ଦିଲ୍ଲୀର କାୟାକଳ୍ପନା ପରିବର୍ତ୍ତନ ହେବ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ଆଖପାଖରେ ଯଦି ଦିଲ୍ଲୀର ଇଲେକ୍ସନ ଫଳାଫଳକୁ ନେଇକି ଯଦି କିଏ ଦୁଃଖିତ ଆଉ ବ୍ୟଥିତ ଅଛନ୍ତି, କେଉଁ ଗେଣ୍ଡାଳିଆ କି କେଉଁ ପାଣ୍ଡୁର ପାଦଚଟା ମାନେ, ତାହେଲେ ତାଙ୍କ ପାଖରେ ମଧ୍ୟ ଭିଡ଼ିଓଟା ପକେଇକି ତାଙ୍କର ସେଇ ଯେଉଁ ପୋଡ଼ା ଜଳା ଜାଗାରେ ଟିକେ ବର୍ଣ୍ଣର ଲଗାଇବା ପାଇଁ ସହଯୋଗ କରିବେ। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।